ଭାଇ, ଟିକେ ଯାଇତ ଠେଲ, ଇଆଡ଼େ ଇଆଡ଼େ ଠେଲ।
ଆମର ବିଜେପି ଲଢ଼, ମୁଇଁ ଖରାନେ କେତେ ରହେମି ହୋ ବେଟା।
କାର୍ଯ୍ୟାଳୟ ରାଜ୍ୟ ସଭାପତି ନିଜେ କେମିତି ଧକ୍କା ମାରିକି କର୍ମକର୍ତ୍ତାମାନଙ୍କୁ କେମିତି ଧକ୍କା ମାରିକି ବିଦାୟ କରୁଛନ୍ତି, ତାର ନମୁନା ଆପଣମାନେ ଦେଖନ୍ତୁ ବର୍ତ୍ତମାନ।
ଆପଣ କ'ଣ କହିଲେ? ରାଜ୍ୟ କ'ଣ କହିଲେ କି?
ରାଜ୍ୟ ସଭାପତିକୁ ଯୋଉ ଯୋଉ ଅଭିଯୋଗ ମୁଁ ନେଇକି ଆସିଥିଲି, ସେ ମୋତେ କହିଲେ ଆପଣ ମା ଶାରଳା ପାଖରେ ଶପଥ ପାଠ କରିବେ କି? ମୁଁ ମୋର ଶପଥ ପାଠ କଲା ପରେ ଦେଖନ୍ତୁ ବର୍ତ୍ତମାନ ଏବେ ମୋ କାର୍ଯ୍ୟକର୍ତ୍ତାମାନଙ୍କୁ କେମିତି ଗୁଣ୍ଡା ନିଜେ ଲୋକ ମୋ କାର୍ଯ୍ୟକର୍ତ୍ତାମାନଙ୍କୁ କେମିତି ଧକ୍କା ମାରି ମାରି ସେ ବାହାର କରୁଛନ୍ତି, ତାର ଜ୍ୱଳନ୍ତ ଉଦାହରଣ ଦେଖନ୍ତୁ। ଇଏ ପୁଣି ବର୍ତ୍ତମାନ ଏବେ ଇଏ ପୁଣି 2024 ମସିହାରେ ନିଜେ ବର୍ତ୍ତମାନ ଚାନ୍ଦବାଲିରୁ ପ୍ରତିନିଧିତ୍ୱ କରିବା ପାଇଁ ଯାଉଛନ୍ତି।
କିଏ ଧକ୍କା ମାରିଲା? କିଏ ଧକ୍କା ମାରିଲା?
ଇଏ ହେଉଛି ତାଙ୍କର ଚରିତ୍ର।
କିଏ ଧକ୍କା ମାରିଲା ଆଜ୍ଞା? ଆଜ୍ଞା, ଆପଣଙ୍କୁ କିଏ ଧକ୍କା ମାରିଲା?
ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ନିଜେ ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ମତେ ଧକ୍କା ମାରି ଏଠି ବିଦାୟ କରୁଛନ୍ତି। ଆପଣମାନେ ଦେଖନ୍ତୁ ତାର ଚରିତ୍ର ଦେଖନ୍ତୁ ବର୍ତ୍ତମାନ।
କାହିଁକି ବିଦା କରୁଛନ୍ତି?
କାହିଁକି ଆପଣମାନେ ଏଇଠି ଅଭିଯୋଗ କରୁଛନ୍ତି? ପାର୍ଟି ଭିତରେ ପାର୍ଟି କରନ୍ତୁନି କହିକି ଆମକୁ ଜବରଦସ୍ତ ଧକ୍କା ମାରିକି ଆମକୁ ବିଦାୟ କରୁଛନ୍ତି। ରାଜ୍ୟ ସଭାପତିଙ୍କର ଏଇଭଳି ଆଚରଣ ଆପଣମାନେ କ'ଣ କହିବେ? ଆପଣମାନେ ବିଚାର କରନ୍ତୁ। ସାଧାରଣ ଜନତା ବର୍ତ୍ତମାନ ଏବେ ଦେଖିବା ଦରକାର ଯେ ଖୁଦ୍ ରାଜ୍ୟ ସଭାପତି ତାଙ୍କର ଯୋଉ ଦି ଜଣ ଅଛନ୍ତି, ଆଉ ଜଣେ ଜେନେରାଲ ସେକ୍ରେଟାରୀ ଯତୀନ ମହାନ୍ତି, ବିଷ୍ଣୁ ଦାସ, ସମସ୍ତେ କେମିତି ଗୁଣ୍ଡାଗର୍ଦି କରୁଛନ୍ତି ତାର ଜ୍ୱଳନ୍ତ ଉଦାହରଣ ଆପଣମାନେ ଏବେ ଦେଖିପାରିବେ। ଏଇଟା ଆପଣ ଲାଇଭ୍ ଟେଲିକାଷ୍ଟ ଦେଖନ୍ତୁ, ସେମାନେ କ'ଣ କରୁଛନ୍ତି ବର୍ତ୍ତମାନ ଦେଖନ୍ତୁ ସେମାନେ। ଏବେ ଇଏ ନିଜେ 2024 ମସିହାରେ ଆଗାମୀ ଚାନ୍ଦବାଲି ଇଲେକ୍ସନରେ ବର୍ତ୍ତମାନ ଲଢ଼ିବା ପାଇଁ ଯାଉଛନ୍ତି। ପୂର୍ବରୁ ମଧ୍ୟ ତାଙ୍କର ରେକର୍ଡ ଅଛି। ଯେତେବେଳେ ସେ ମନ୍ତ୍ରୀ ଥିଲେ ଦିଲ୍ଲୀରେ, ଯେତେବେଳେ ଗୋଟେ ନାରୀକୁ ନେଇକିନା ସିଏ କଂଗ୍ରେସର ଲୁଲୁ ମହାପାତ୍ର ଲୋକମାନେ ତାଙ୍କୁ କବାଟ ବନ୍ଦ କରିଦେଇଥିଲେ ଆଣ୍ଡ ସେ ବିବାଦୀୟ ପରିସ୍ଥିତି ହେଇକିନା ସେ ସସ୍ପେଣ୍ଡ ହେଇଥିଲେ ନାରୀ କେସ୍ରେ। ସେଇ ସଭାପତିଙ୍କର ଆଜି ଆଉ ଗୋଟେ ଗୁଣ୍ଡା ଚରିତ୍ରର ନମୁନା ଆପଣ ମଧ୍ୟ ଦେଖନ୍ତୁ ବର୍ତ୍ତମାନ। ଏବେ ଗୋଟେ ନାରୀ ନିର୍ଯାତନା କରିକିନା ତାଙ୍କର ଯୋଉ 2004 ମସିହାରେ ତାଙ୍କର ମନ୍ତ୍ରୀ ପଦ ଯାଇଥିଲା ତାଙ୍କର, ପୁଣି ଆଜି ଦେଖନ୍ତୁ ଗୁଣ୍ଡାଗର୍ଦି କେମିତି କରିକିନା ବର୍ତ୍ତମାନ ଏବେ ସେ ସାଧାରଣ କର୍ମୀ ଅଭିଯୋଗ କରିବାକୁ ଆସିଥିଲେ, ତାଙ୍କୁ ବର୍ତ୍ତମାନ ଏବେ ସେମାନେ କଣ୍ଟିଆ ମାରିକି ସଭାପତି ନିଜେ ବିଦାୟ କରୁଛନ୍ତି। ଇଏ ହେଉଛି ଗଣମାଧ୍ୟମ, ଇଏ ହେଉଛି ଗଣମାଧ୍ୟମ।